ଆହୁରି ଆହୁରି ସାଗର ଆହୁରି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଦୀପ କୁମାର। ମୁଁ ନେଇ ଆସିଛି ଏପିସୋଡ଼ରେ ଆଉ ଏକ ସୁନ୍ଦର ବ୍ଲଗ। ଆଉ ବ୍ଲଗ ଦେଖିବା ପୂର୍ବରୁ ଆପଣମାନେ ଜାଣିପାରୁଥିବେ ଆମେ ଆଜି କେଉଁ ଜାଗାରେ ଫାଇନାଲ ଘୋଷ ଭିଡ଼ିଓ କରିବା ପାଇଁ ଆସିଛୁ। ଆଉ ଫାଇନାଲି କେଉଁ ଜାଗାକୁ ଆସିଛୁ, କେମିତି କେଉଁ ଜାଗାରେ ଆମେ ଭିଡ଼ିଓ କରିବୁ, ଆପଣମାନେ ଜାଣିପାରୁଥିବେ। ଏଇଟା ହେଉଛି ଆମର ବନମାଳୀପୁର ନଦୀ ରହିଛି, ଯେଉଁ ନଦୀ କୂଳକୁ ଆମେ ଆସିଛୁ। ଆଉ ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ବନମାଳୀପୁର ନଦୀ। ଆଉ ଏଇଟା ମଉକା ସାହି ବୋଲି ପ୍ରମାଣ କରନ୍ତି ଲୋକ। କିନ୍ତୁ ଆପଣମାନଙ୍କୁ ଯେଉଁ ଦୃଶ୍ୟ ଦେଖେଇବୁ, ଆଉ ଆପଣମାନେ ନିଶ୍ଚିତ ଜାଣିପାରିବେ। ଆଉ କ'ଣ କହିବି ଆପଣମାନଙ୍କୁ, ମୋ ସାଙ୍ଗରେ ଆସିଛି ମୋର ଜଣେ ଶଳା ହବ ଆକାଶ, ଆଉ ଜଣେ ଶଳା ସାଗର। ଆପଣମାନେ ତ ବହୁତ ଭିଡ଼ିଓ ସାଗରର ଦେଖିଥିବେ। ଆଜି ନୂଆ ଆସିଛି ପିଲାଟା, କେମିତି ଭୟ କରୁଛି, କ'ଣ କରୁଛି, ନିଶ୍ଚିତ ଜାଣିପାରିବୁ। ଆଉ ଆମେ ଦେଖନ୍ତୁ ଯୋଡ଼େ ବାଇକ୍ ନେଇକି ଆସିଛୁ। ଯୋଡ଼େ ବାଇକ୍ ଆପଣମାନେ ଦେଖିପାରୁଥିବେ। ଆଉ ମୋ କ୍ୟାମେରାମ୍ୟାନ୍, ରିଲ୍ସ ଯିଏ କରନ୍ତି, ମୋ କ୍ୟାମେରାମ୍ୟାନ୍ କାହ୍ନା, ଆଜି ସେ କାହ୍ନା ବି ଆଜି ଆସିଛନ୍ତି। ଆଉ ଫାଇନାଲି ମୁଁ କାହ୍ନାକୁ ଦେଖାଉଛି, ଟିକେ ଦେଖନ୍ତୁ। ଇଏ ମୋର ଏପଟକୁ ଆସ। ଇଏ ମୋର ରିଲ୍ସ କରନ୍ତି। ଆଉ ଆପଣମାନେ ଜାଣିପାରୁଥିବେ, ଇଏ ରିଲ୍ସ ମୋର ସବୁ ରିଲ୍ସ କରନ୍ତି। ମୋର ତ ରିଲ୍ସରେ ପ୍ରଚୁର ଭାଇରାଲ ହେଇଛି, ଆପଣମାନେ ସବୁ ଜାଣିପାରୁଥିବେ। ଆଉ ସାଗର ମାନେ ଯୋଉ ଟାଇପର ଜାଣିଥିବେ, ସାଗର ତାର ଦେଖିଥିବେ, ଯୋଉ ଭୂତ ବ୍ଲକରେ ଆମର ରିଆକ୍ଟ ଦଉଛନ୍ତି, ଆଉ ଯୋଉ ଭଳିଆ ମାନେ ଦେଖୁଛନ୍ତି, ଯୋଉ ଭଳିଆ ସାହସ, ତାଙ୍କର ସାହସକୁ ମୁଁ ମାନୁଛି। ଆଉ ସେଥିପାଇଁ ମୋ ସାଙ୍ଗରେ ବି ଜୀବନ ସାରା ବି ରହିବେ ବୋଲି ଘୋଷ ଭିଡ଼ିଓରେ ମୁଁ ଜାଣିଛି। ଆଉ ଆମର କାହ୍ନା, ତା କଥା ନ କହିଲେ ଚଳେ। ସିଏ ମତେ ବହୁତ ବହୁତ ରିଲ୍ସରେ ବି ମତେ ବହୁତ ବାଟ ବି ନେଇକି ମତେ ଯାହା ରିଲ୍ସ କରୁଛି। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ରିଲ୍ସ କରୁଛୁ, ଆପଣମାନେ ସମସ୍ତେ ଦେଖିପାରୁଥିବେ। ମୋ ଇନଷ୍ଟାଗ୍ରାମର ଆଇଡି ନାଁ ହେଉଛି କବିତା ଆଣ୍ଡ ପ୍ରଦୀପ୍ତ। ଆଉ ଆମେ ସମସ୍ତେ ବି ରିଲ୍ସ କରନ୍ତି, ଆଉ ରିଲ୍ସ କାଟି ଦେଇଛନ୍ତି। ତାପରେ ଆମର ଶଳା ଜାଣିଥିବେ ଆକାଶ, ସିଏ ରିଲ୍ସ କରୁଛି, ତାର ବି ଆଇଡି ଅଛି। ତ ଆଇଡିଟା ଟିକେ କହିବି।
ଆକାଶ।
ଫାଇନାଲି ଆଉ ଆମେ ଏବେ ଚାଲ ଯିବା ସେ ମଶାଣି ପାଖକୁ। ମଶାଣି ପାଖକୁ ଗଲେ ହିଁ ଦେଖିବା। କଣ କହୁଛ?
ଠିକ ଅଛି, ଚାଲ।
ତୁ ଭୟ କରିବାର ନାହିଁ ତ?
ଡର ଲାଗୁଛି, ହେଲେ କହୁଛ ତ ମୁଁ ଆଉ କଣ କରିବି?
ଆକ୍ଚୁଆଲି ଯେତକ ଭୂତ ଇଏ ଆମକୁ ଆଜି ଦେଖେଇବ, ତାର ଆଇଁଷିଣିଆ ଦିହ ହେଲା, ସିଏ ଆଜି ତାକୁ ଧରିକି ଆଇଛି, ମାନେ ଆମେ ଆଜି ଆମେ ଆଜି ଲୋକଙ୍କୁ ଦେଖେଇବା ହେଲା।
ଆମକୁ ଦେଖେଇବ। ପର୍ଟିକୁଲାର ଦେଖିବା ଆମେ ଆଜି।
ଲୋକଙ୍କୁ ଆଜି ଦେଖେଇବା। ଶୁଣ, ଡରିବାର କିଛି ନାହିଁ ହେଲା। ତତେ କହିଛି, ମୋ ପାଖରେ ବାବୁ ବଜରଙ୍ଗବାଲି ଅଛନ୍ତି, ଜାଣିଛୁ ହେଲା। ଆଉ ଫାଇନାଲି ଏଇ ଯୋଉ ମାସଟା ଆସୁଛି ଚୈତ୍ର ମାସ, ସେ ଚୈତ୍ର ମାସରେ ମୁଁ ବ୍ଲଗ ଟୋଟାଲି କରିପାରିବିନି। କଣ ପାଇଁ କି ନା ମୋ ଦେହରେ ପ୍ରଭୁ ରୁହନ୍ତି। ଆଉ ଆପଣମାନଙ୍କୁ କହିଲା କୁଣୁ ଏଇଠି ପ୍ରଭୁ ବଜରଙ୍ଗବାଲି ମୋ ଦେହକୁ କୋପ କରୁଛନ୍ତି। ଦେଖିପାରୁଥିବେ, ମୋ ରୁମ ଟାଙ୍କି ହେଇଗଲାଣି ପୁରାନି। ଆପଣ ଦେଖିପାରୁଥିବେ, ପ୍ରଭୁ ବଜରଙ୍ଗବାଲି ମୋ 24 ଘଣ୍ଟା ମୋ ପାଖରେ ରହୁଛନ୍ତି। ଆଉ ମୁଁ ମିଥ୍ୟା କହୁନାହାନ୍ତି, ସତ କହୁଛି। ଆପଣମାନେ ଜାଣିପାରୁଥିବେ, ମୋ ରିଏଲ ପୁରା ଏଇଠି ବଜରଙ୍ଗବାଲି ଡାକିବି ମାନେ ଏଇଠି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ ପୁରା। ଆପଣ ଯଦି ଅବିଶ୍ୱାସ ଯାଉଛନ୍ତି, ଦେଖନ୍ତୁ, ଆଉ ଥରେ ବି ଦେଖଉଛି, ଦେଖନ୍ତୁ, ମୋ ରୁମ ପୁରା ଟାଙ୍କୁରି ଉଠିବ ବାବୁ ବଜରଙ୍ଗବାଲି ନାଁ କହିଲେ। ଆପଣମାନେ ଜାଣିପାରୁଥିବେ କୋଉ ଟାଇପର ମୋ ରୁମ ଟାଙ୍କୁରି ଉଠିବ। ଆଉ ମୁଁ ଏତିକି କିଛି କହିପାରିବିନି, ଆଉ ଏତିକି କହୁଛି, ଷ୍ଟାର୍ଟ କରୁଛି ବ୍ଲଗ। ଆଉ କିନ୍ତୁ ବ୍ଲଗ ଯିବା ପୂର୍ବରୁ ଆମେ ସେ ହଣ୍ଟେଡ ମଶାଣିକି ହିଁ ଯାଉଛୁ। ଚାଲ ଯିବା, ଚାଲ ଆସ। ହାଇ ଫ୍ରେଣ୍ଡସ୍, ଆପଣଙ୍କୁ କହୁଥିଲି ଏଇ ମଶାଣି ଦେଖିବା ପାଇଁ କି, ଆଉ ଏଇ ମଶାଣିଟା ଆପଣ ଦେଖନ୍ତୁ, ମାନେ କେମିତି କଣ ଲାଗୁଛି ଫିଲ୍ କରନ୍ତୁ। ଆଉ ଏବେ ତ ଟାଇମ୍ ଆସିକି 11:45 ପାଖାପାଖି ହେଲାଣି ଟାଇମ୍। ଆଉ ଆପଣଙ୍କୁ ତ ସବୁ କିଛି ଦେଖେଇବି, ଆପଣମାନେ ଜାଣିପାରିବେ। ଆଉ ଦେଖନ୍ତୁ କୋଉ ଭଳିଆ ଭୟାନକ ଅବସ୍ଥାର ମଶାଣି। ଆଉ ଏ ମଶାଣି ଦେଖ, କଳା ପଡିକି ପୁରା ଆକ୍ରାନ୍ତ ହେଇଯାଇଛି। ଆଉ ସେ ଚାରିପଟ ଦେଖ, ଜଙ୍ଗଲ କେମିତି ହେଇଛି। ଆଉ ଆପଣଙ୍କୁ କିଛି ସବୁ ଦୃଶ୍ୟ ଦେଖେଇବାର ଅଛି ମୋର, ଆପଣ ଦେଖିଲେ ହିଁ ଜାଣିପାରିବେ ଆକ୍ଚୁଆଲି ଏଇ ଜାଗାରୁ ଆତ୍ମା କୋଉ ଜାଗାକୁ ଯାଉଛି। ପୁରା ରିଅଲ ଦେଖିବେ। ଟାଇମ ଆମକୁ କିଛି ଅପେକ୍ଷା କରିବାକୁ ପଡିବ, ଅପେକ୍ଷା କଲେ ହିଁ ଆପଣମାନେ ଜାଣିପାରିବେ। ଏବେ ଟାଇମ ଆସିକି 11ଟା କେତେ ହେଇଛି ଦେଖି ପୁଅ, ଟାଇମ କାହିଁ? ମୋବାଇଲ ମେଲ।
ଟାଇମ ଏଇନା ହେଇଛି 11:52।
ଟାଇମ 11:52 ହେଇଛି। ଆଉ ଠିକ ଆମେ ଠିକ ଟାଇମରେ ଆସିଛୁ। 11:52 ହେଇଛି ଟାଇମ, ଆପଣମାନେ ଦେଖିପାରୁଥିବେ 11:52 ହେଇଛି। ଭଲ କି ଦେଖେଇ ଦଉଛି ଆପଣମାନଙ୍କୁ, 11:52।
ଏଇ 11ଟା 52ରେ ଆମେ ଆଜି ଏଇ ଯୋଉ ଜଙ୍ଗଲ ଅଛି, ଏଇ ଯୋଉ ଜଙ୍ଗଲ ଆପଣମାନେ ଦେଖିପାରୁଥିବେ, ଜଙ୍ଗଲ ଯୋଉ ଭୟଙ୍କର, ପୁରା ପୁରା ଭୟଙ୍କର ଜଙ୍ଗଲ। ସେଇ ଜଙ୍ଗଲ ଭିତରକୁ ଆମେ ପ୍ରବେଶ କରିବୁ। କଣ ପାଇଁ କି ନା ସେ
ଜୀବନରେ ଯାଉଛି ଫାଷ୍ଟ ଟାଇମ।
ଜୀବନରେ ଫାଷ୍ଟ ଟାଇମ ଆସିଛୁ, କିନ୍ତୁ ଦେଖ, ଆଜି ଭୟ କରିବାର କିଛି ନାହିଁ। ସବୁଠୁ ମୂଳରେ ମୁଁ ଅଛି, ସାଗର ଅଛି।
ଭୟ ନାହିଁ।
ଲାଗୁଛି ହେଲେ।
ଭୟ କରନି, ଆମେ ତମ ହାତରେ ଅଛୁ।
କିଛି ଭୟ କରିବାର ନାହିଁ। ଆଉ ମଶାଣିରେ ସମସ୍ତେ ଜାଣିଛନ୍ତି, ମଶାଣିରେ ଶିବ ହିଁ ରୁହନ୍ତି, ହେଲା। ଆମେ ବି ଜାଣିଛୁ ଶିବ ହିଁ ରୁହନ୍ତି। ଲୋକମାନେ ଭୟ କରୁଛନ୍ତି, କିନ୍ତୁ ଭୟ କରିବାର କିଛି ନାହିଁ। ଏଇ ଜାଗାରେ ବିଶ୍ୱାସ କରିବୁ, ମାନେ ସେ ମଉସା କହୁଥିଲେ ପୁରା ରାତି ହେଲେ ପୁରା ଭୟଙ୍କର ଆତଙ୍କ ପୁରା କରୁଛି। ଆଉ କହିଲେ ଦେହ ଉଲୁସ ପଡୁଛି, ଦେଖେ। ମାନେ କ୍ୟାମେରାରେ କହିଲେ ଦେହ ଉଲୁସ ପଡୁଛି। ଏଇ ଜାଗାରେ ଆମେ ଆସିଥିଲୁ ଗୋଟେ ଥର ବ୍ଲଗ କରିବା ପାଇଁ, ଫେରିକି ଯାଇଥିଲୁ, କିନ୍ତୁ ଆଜି ଆଜି କରିପାରିଲୁନି।
ଆମେ କରିପାରିଲୁନୁ।
ଆଜି କିନ୍ତୁ କରିକି ଆମେ ଦେଖେଇବୁ ଭୟ ହେଲା। ପୁରା ଭୟାନକ ଅବସ୍ଥା ଆଜି। ଆଜି ପୁରା ମାର୍କେଟ ଘାଣ୍ଟିବୁ। ମାର୍କେଟ ଘାଣ୍ଟିକି ଯାଇକି ଆସନ୍ତା କାଲିକି ଦେଖାହବୁ। ନାଇଁ ତ ଯଦି ସ୍ପଟ ଡେଟ୍ ହେଇଯିବ, ଡେଟ୍ ହେଇଯିବ, ଆଉ କଣ ଅଛି। ଆଉ ଚାଲ, ଏବେ ଯିବା, ଆସ ସାଗର।
ହଁ।
ବାଗେଇକି ଆସ। ଯୋଉ ଜାଗାରେ ପୁରା ଭୟଙ୍କର ଜାଗା, ସେଇ ଜାଗାକୁ ହିଁ ଯିବା।
ଯିବା, ସେ ଭିତରକୁ ଯିବା।
ସେଇ ଭିତରକୁ ହିଁ ଯିବା।
କୋଉଠି ଯିବା?
ଏଇ ଯୋଉ ଜଙ୍ଗଲ ଯୋଉ, ସେଇ ଜଙ୍ଗଲ ଭିତରକୁ ଯିବା, ହଁ।
ଭିତରକୁ ଯିବା? ଏଇପଟେ ବାଟ ଅଛି, ଏଇପଟେ ଯିବା, ସେ ଭିତରକୁ ଯିବା।
ଭିତରେ ଅଛି ଜାଗା?
ହଁ, ଭିତରେ ଜାଗା ଅଛି।
ଭାଇ, ଏ କିଏ କିରେ?
ଆରେ ଭାଇ, ହଁ, ସେଇ।
କିଏ କିରେ?
ନାଇଁ ଭାଇ, ଯିବାନି।
ତଥାପି ଯିବା, ଆସ ଆସ, ଯିବା। ଏଇ ଯୋଉ ଡରିଲେ ଭାରି ଖରାପ, ଆସ। ତଥାପି ଯିବା, ଚାଲ।
ଆରେ ଭାଇ, ସେ କସ କସ ହେଲା, ସେଇ।
ରହିଥା, ରହିଥା।
ସେଇ।
ରହିଥା, ଯିବା, ତା ଉପରକୁ ଟର୍ଚ ପକେଇବା। ରହିଥା, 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 ବ୍ୟସ୍ତ ହଉଛୁ କାହିଁକି? ରହିଥା, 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 ରହିଥା। ରହିଥା, ରହିଥା।
ଭିତରକୁ ଯିବା ଭାଇ।
ଭୟ ଲାଗୁଛି ନା, ଭୟ ଲାଗୁଛି, ଯିଏନି।
ଭୟ କଣ ଲାଗୁଛି? ଚାଲ ଯିବା।
କିନ୍ତୁ ପୁରା ଜଙ୍ଗଲ ହେଇଛି, ଦେଖୁଛୁ ଟି? କୋଉ ଟାଇପ ର ଜଙ୍ଗଲ?
ହଁ ବା, ତା ଭିତରକୁ ଯା। ଅନା ଭାଇ, ସେଠି କିଏ ଗୋଟେ ଠିଆ ହେଇଛି। ସେଇ ଦେଖ, ପଏଣ୍ଟ ଯୋଉଠି ପଡୁଛି ଦେଖ।
ଆରେ ଆକାଶ, ସେଠି କିଏ ଛିଡା ହେଲା ଲାଗୁଛି। ସେଇ ନା, ଦେଖୁଛୁ ଟି?
ଟେକା ମାରିବା କଣ କହୁଛ?
ନାଇଁ, ସେଇଟା କଣଟା ହେଇଥିବ। ନାଇଁ।
ଭୟ ଲାଗୁଛି। ଟେକା ଫେକା ମାରିବୁନି। କୋଉ ଆତ୍ମାକୁ ଟେକା ମାରିଲେ ଖରାପ ହେଲା। କୋଉ ଆତ୍ମାକୁ ଟେକା ମାରିବନି, ବୁଝିପାରିଲ ଟି? କାହିଁକି ନା ସିଏ ତାଙ୍କୁ ଆମେ ଆକ୍ଚୁଆଲି କଣ କହିଲୁ, ତାଙ୍କୁ ଆମେ କିଛି କହିବା କଥା ନୁହଁ। ତାଙ୍କୁ ଖାଲି ତାଙ୍କ ଦର୍ଶନ ନେଇକି ଲୋକଙ୍କୁ ଦେଖେଇବା କଥା। ତାଙ୍କୁ ଟେକା ମାରିବ କଣ, ସେ ରାଗିଯିବେ ଯେ ତମ ଜୀବନ ନେଇଯିବେ।
ହଁ ଯେ, ଆମେ ଆଇଛେ ଚାରି ଜଣ, ଡର ଲାଗୁଛି।
ଯିବା ଭିତରକୁ?
ନା, ଆମେ ଚାରି ଜଣ ଆସିଛେ, ଯିବାକୁ ଭୟ ଲାଗୁଛି।
ଯିଏ ଯିବା।
ଯିବା?
ହଁ, ଯିବା।
ଆକାଶ, ସାଗର କହୁଛି ମାନେ ଯିବା, ଚାଲ।
ମୁଁ ତମ ହାତରେ ଅଛି, ଚାଲ ଯିବା। ନା, ଯିବା ଭିତରକୁ ଯିବା।
ଆକାଶ ଖାଲି ଭୟ କରୁଛି।
ସେଇଠୁ।
ଏ ଆକାଶ, ଅନା, ଭୟ ନାଇଁ, ସେ ମଶାଣି ଭିତରକୁ ଯିବା, ସେ ମଶାଣି ଭିତରକୁ ଯିବା, ଚାଲ।
ଆରେ ହେ, କାନୁ ରଖି କୁଆ ଲାଗିଲି ସାଗର।
ହଁ ଭାଇ।
ସାଗର।
ହଁ।
ଇଏ ୟାର ଥିଲାଟି।
ହଁ।
କୁଆଡେ ଗଲା କିରେ?
କଣ ଏଇଠି ଏଇନା ତ ଇଏ ହଉଥିଲା ଟି, ଲାଇଟ୍ ପକେଇଥିଲେ ଦେଖା ଯାଉଥିଲା।
ହଁ ତ ଡର ଲାଗୁଛି, ଚାଲ ପଳେଇବା।
ଆରେ।
ଜଙ୍ଗଲ ହେଇଛି, ମଶାଣିଟା ପୁଣି, ଚାଲ ପଳେଇବା।
ପଳେଇବା କାହିଁକି?
ନାଇଁ, ଚାଲ।
ନାଇଁ, ସେଇଟା କୋଉଟା ଦେଖିକି ଯିବା।
ହଁ, ଦେଖିବା କିନ୍ତୁ।
ହଁ।
ନ ଦେଖିଲେ ହବନି।
ହଁ।
ଆକ୍ଚୁଆଲି ଦେଖିକି ସେଇଟା ଗଲେ ଲୋକଙ୍କୁ ଦେଖେଇବା।
ହଁ।
ଆଉ ଆମେ କଣ ଦେଖିବା?
ନାଇଁ, ଲୋକଙ୍କୁ ଦେଖିବା, ଲୋକଙ୍କୁ ଦେଖିବା, ଜୀବନଟା ବଡ ନା।
ଜୀବନଟା ତ ବଡ, ସେଇଟା ଲୋକ କଣ ବୁଝୁଛନ୍ତି?
ଏଇଟା ମାନୁନୁ, ଆ ଜୀବନଟା ବଡ।
ସାଗର, ଲୋକ ବୁଝୁଛନ୍ତି ସେଇଟା?
ହଁ। ନା।
ବୁଝୁନାହାନ୍ତି।
ନା।
କିନ୍ତୁ ଭୟାନକ ଜାଗା ଏଇଟା ନା ସାଗର?
ହଁ।
ହଁ।
ଦେଖିକି ଯିବା।
ଲୋକଙ୍କୁ ଦେଖେଇନି। ଆରେ ହେ ଭାଇ।
ସେଇ ଦେଖିଲ?
ଦେଖିଲୁ?
ହେ, ଏଇଠି।
ଦେଖିଲୁ, ଦେଖିଲୁ?
ହଁ।
ଏ କିଏ କିରେ, କିଏ ରେ?
ଯିବା।
ନାଇଁ, ଚାଲ ପଳେଇବା।
କିଏ ସେ?
କିଏ?
କିଏ ଏଠି ଅଛ?
ସେଠି କିଏ?
କିଏ କିଏ ସାଗର?
କେଜାଣି କିଏ।
ଚାଲ ଯିବା, ଦେଖିକି ଯିବା। ଚାଲ ଯିବା।
ନାଇଁ ଯିଆନି, ନାଇଁ ଯିଆନି।
ନାଇଁ ନାଇଁ, ଯିବା।
ନାଇଁ ଯିଆନି, ନାଇଁ ଯିଆନି।
ନା, ଚାଲ ଟିକେ।
ନାଇଁ ଯିଆନି।
ଡର ଲାଗୁଛି, ଚାଲ।
ନାଇଁ ଯିଆନି।
ଯିବା ଚାଲ।
ନାଇଁ ଯିଆନି, ଭୟ ଲାଗୁଛି। ଯଦି ଯିଆ ପଡେ ଯିଆ, ମଶାଣି ଦେଇକି ଯିଆ ହେଲା।
ନାଇଁ, ସିଆଡେ କଣ ଗୋଟେ ଖସ ଖସ ହଉଛି ବା, ଡର ଲାଗୁଛି, ଚାଲ।
ହଁ।
ହଁ ବା।
ହଁ, ହଉ, ଆମେ ଯାହାହେଲେ ଲୋକଙ୍କୁ କିଛି ଦୃଶ୍ୟ ଦେଖେଇକି ଯିବା ନା ଆଉ।
ସେଇଟା ତ ସତ କଥା।
ଆଉ ଦେଖେଇବାନି କେମିତି ହବ?
ମଣିଷ ମଣିଷ ତ କହନ୍ତି ଆମେ ସଞ୍ଜ ଭିଡିଓ କରୁଛେ।
କେତେଟା ଟାଇମ ହେଲାଣି କହିଲୁ? କେତେଟା ଟାଇମ ଦେଖି ମୋବାଇଲ, କେତେଟା ଟାଇମ ହେଲା?
ହଁ,
12:10।
ଦେଖୁନୁ ଆଡେ।
ଭାଇ।
12:10 ହେଲାଣି ନା? ଦେଖୁନୁ, ଦେଖିବା ଆଜ୍ଞା, 12:10।
ଏଇଟା ମଣିଷ କହନ୍ତି ଆମେ ସହଜ ଭିଡିଓ କରିଦଉଛେ।
ଆରେ ହେ, ଜାଣି ସାଗର, ଏଇ ମଶାଣି ଆଡ଼ିକି ଗଲା ଭଳି ଭୟ ଲାଗୁଛି, ଦେଖି ଦେଖି।
ହଁ ଭାଇ।
ବୁଝିଲୁ?
ଚାଲ ଯିବା।
ନାଇଁ, ଭୟ ଲାଗୁଛି।
ନାଇଁ ନାଇଁ, ଯିବା।
ନାଇଁ ନାଇଁ, ଯିବାନି, ଭୟ ଲାଗୁଛି ଆକ୍ଚୁଆଲି।
ନାଇଁ, 12ଟା ହେଲାଣି, ଚାଲ ଯିବା।
ନାଇଁ ନାଇଁ,
ରାତି ଆସି 12ଟା କେତେ ହେଲାଣି, ଭୟ ଲାଗୁଛି ତଥାପି।
ଚାଲ ଯିବା ଯିବା ଯିବା।
ଆଉ 12ଟା ହେଲାଣି, ନାଇଁ ତମେ ବୁଝୁଛ ଏଠି, ପଳେଇବା।
ନାଇଁ ନାଇଁ, ଯିବା ଚାଲ।
ପଳେଇବା। ନାଇଁ, ଯିବାନି ଆଉ ସିଆଡେ, ଡର ଲାଗୁଛି।
ଆରେ ଭାଇ, ଦେଖିଲୁ ସେଠି ଗୋଟେ ଠିଆ ହେଇଛି।
ଆରେ କିଏ ରେ? ଆରେ କିଏ କିରେ?
ଏ ଭାଇ,
ହଁ, ପୁରା ଛିଡା ହେଇଛି ପୁରା।
ଆଉ ଠିଆ ହେଇଛି ମଶାଣିରେ ନା?
ଦେଖ। ହଁ,
ଚାଲ ପଳେଇବା ପଳେଇବା ପଳେଇବା।
ଦେଖିଲ ଭାଇ?
ଭାଇ, ମୁଁ ଆଜି ଗୋଟେ ଦୃଶ୍ୟ ଦେଖିଲି ମଶାଣିର, ଏଠି କିଏ ଛିଡା ହେଇଛି ବୋଲି।
ହଁ, ତା ଉପରେ ଗୋଟେ ଗଛ ପୁରା ଭୟଙ୍କର।
ଇଏ ଗଛ ପୁରା ହଟରେ ଗଛ।
ହଁ ଭାଇ, ଦେଖିଲ?
ଦେଖିଲୁ?
ଆରେ ଭାଇ, ସେ ବଡ଼ ଗଛ ଦେଖିଲ ନା?
ଏ ସେଇ।
ସେଇ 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 ସେ ଲାଇଟଟା ଯୋଉ ପଡୁଛି,
ଏ ସେଇ ରେ। ସେଠୁ ଗାଡି ପାସ୍ କଲା, ଗୋଟେ ଗାଡି ପାସ୍ କଲା ରେ।
ଲାଇଟ ପଡିବ।
ଏତେ ରାତିରେ ଗାଡି ଚାଲିଛି ନା।
ହଁ ଭାଇ, ଏତେ ରାତିରେ ଗାଡି ପାସ୍ କରୁଛି।
ଦେଖି, ସେ ଗାଡି ପାଖରେ ହିଁ।
ଆରେ ଭାଇ, ସେ ଯାଉନି। ସେଇ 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 ସେ ବଡ ଗଛ ଗୁଡ଼ିକ ନା, ସେଇ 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 ସେଇ।
ସେଇ ନାଇଁ।
କେମିତି ବଇଛି ଦେଖ।
ହଁ ବା।
ଆରେ ହେ, ମାନେ ପୁରା ଓହଳୁଛି କଣ ରେ?
ହଁ।
ଡର ଲାଗୁଛି ଦେଖିଲାକୁ।
ହଁ ଭାଇ।
ମୋ ଜୀବନରେ କେବେ ମୁଁ ଭୂତ ଫୂତ ଦେଖିନି କିଛି। ସତରେ ଆସିକି ରାତି ଏତେଟା ହେଲେ ତମ ସହିତ ଆଇଲି।
ଆରେ ହେ,
ଏ ଭାଇ,
ଏ ସେପଟୁ ଗଲା, ସେପଟୁ ଗଲା, ଗଲା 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 ଗଲା, ଦେଖ, ଯାଉଛି ଯାଉଛି, ଆସ ଆସ ଆସ, ଯାଉ ଯାଉ ଯାଉଛି ଯାଉ ଯାଉଛି, ଦେଖ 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 ଦେଖ, ର ର ର ର, ଏ ସେଇ ସେଇ, ଆକାଶ ଆକାଶ ରେ, ଆକାଶ, ଦେଖ ଦେଖ ଦେଖ, ଏ ସେ ମଶାଣି କରେ କରେ, ମଶାଣି କରେ, ନାଇଁ ନାଇଁ, ମଶାଣି କରେ ବି, ଦେଖ ଦେଖ,
ହଁ, ଚାଲ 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 ଚାଲ। ସେଇ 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 ସେଇ। ଯିବା। ନାଇଁ ନାଇଁ,
ନା ଯାଉନି, ଚାଲ ଯାଉନି, ପଳେଇବା।
ସେଇ ସେଇ ସେଇ।
ଏଇ ମଶାଣି କରେ, ଦେଖ, ଯାଉଛି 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 ଯାଉଛି।
ହଁ ବା,
ଡର ଲାଗୁଛି, ଚାଲ ପଳେଇବା।
ସେଇଠି।
ଏ ଆହୁରି
ଭାଇ,
ଆହୁରି ଆହୁରି ଆହୁରି, ସାଗର ଆହୁରି, ସାଗର ଆହୁରି, ମାନେ ପାସ୍ କରିଗଲାଣି ସେ। କୁଆଡ଼େ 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 ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା?
ଡର ଲାଗୁଛି, ଆସ ପଳେଇବା। ନାଇଁ ନାଇଁ, ମୁଁ ଯାଉଛି ନହେଲେ ଗାଡି।
ର ର, ତୁ ସେମିତି କାଇଁ ଅଛୁ? ଡର ନା, ର ର, ଡର ନା।
ନା, ଡର ନା।
ମାନେ ଭିଡ଼ି ନେଇଗଲାଣି, ମୁଁ ପଡ଼ିଗଲି ପୁରା ଆକ୍ଚୁଆଲି। ନାଇଁ, ଭିଡ଼ି ନେଇଗଲା, ମୁଁ ପଡ଼ିଗଲି। ଏ ଦେଖ ଦେଖ ଦେଖ, ମଶାଣି କରୁ କଣ?
ଯିବା। ହଁ ବା, ସେଇ ବା ଲାଇଟ୍ ପଡେ ଯୋଉଠି ଦେଖୁଛ ନା?
ମଶାଣି କରୁ କଣ? ଏ ଦେଖ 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 ଦେଖ, ଏଇଠି ଏଇଠି ଟର୍ଚ ମାର, ଏଇଠି ସମସ୍ତେ ଟର୍ଚ ମାର, ସମସ୍ତେ ଟର୍ଚ ମାର।
ହଁ ବା, ହଁ ହଁ, ସେଇ ବା, ସେଇଠି ବା।
ଏ ଭାଇରେ, ଇଏ ପୁରା ଭୟାନକ ଅବସ୍ଥା।
ହଁ,
ହଁ, ଏ ଗଛ ଦେଖୁଛ କୋଉ ଭଳିଆ ହେଇଛି?
ପୁରା ଭୟାନକ ଗଛ ହେଇଛି।
ଚାଲ ପଳେଇବା ଚାଲ।
ର, ଖାଲି ପଳେଇବା ପଳେଇବା, ଲୋକଙ୍କୁ କଣ ଦେଖିବା ଭିଡିଓ ଆମେ?
ନାଇଁ ନା, ମୁଁ ଆଉ ଯିବିନି।
ସେ ବରଗଛ ଆଡୁ କଣ ଗୋଟେ ଖସ ଖସ ହେଲା ବା। ସତରେ କହୁଛି।
ଭାଇ, ସତ କଥା କହୁଛି, ମୁଁ ଆଉ ଯିବିନି ସେ ଭିତରକୁ।
ଇ ଭାଇ, ଯିବାକୁ ବି ଇଚ୍ଛା ନାହିଁ, ଜାଣିଛୁ ନି?
ବରଗଛ ପାଖରେ କଣ ଗୋଟେ।
ନା।
ଏ କୋଉ ଭଳିଆ ହଣ୍ଟର ଜାଗା ଦେଖୁଛୁ ଟି?
ନା, ମୋ ଗୋଡ଼ ହାତ ଧରିଲେ ମୁଁ ଯିବିନି ଆଉ ତା ଭିତରକୁ।
ଡର ଲାଗୁଛି, ଚାଲ ଯିବା ପଳେଇବା।
ପୁରା ଭୟାନକ ଅବସ୍ଥା,
ଅନ୍ଧାର। କୁକୁର।
ପୁରା ଭୟ ଲାଗୁଛି।
ଦେଖିଲ ଭାଇ, କୁକୁର ବୁଲୁଛନ୍ତି ତା ଭିତରେ।
ଏ କୁକୁର କୁକୁର କୁକୁର, ଆ ଆ ଆ ଆ ଆ, ନାଇଁ, କୁକୁର ନୁହେଁ, ଏଟା ଭୟ ଲାଗୁଛି।
ଏଇଟା ଏଇଟା କୋଉଟା?
ଜାଣିଲୁ, ଏ କୁକୁର ଟାଇପର ଭୟ ଲାଗୁଛି ଦେଖୁଥା।
ହଁ,
ଇଏ କୁକୁର ନୁହେଁ।
ଏ କୁକୁର ହେଇଗଲା, ଦେଖିଲ?
କୁକୁର କୁଆଡେ ଗଲା ରେ? ଆରେ କୁକୁର କାଇଁ?
ହଁ,
କୁକୁର କାଇଁ ରେ? ଏଇ ସେଇ ସେଇ ଏଇଠି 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 ଏଇଠି,
ଏଇ ଭାଇ, ସିଟି। ସେଇ ସେଇ।
ପଳେଇବା, ଡର ଲାଗୁଛି, ଆସ ଯିବା।
ର ର ର ର ର, ଏଟା କୁକୁର ନା କଣ?
ନା ନା,
ଆରେ ଭାଇ, ଆଉ ଗୋଟେ କଲର ହେଇଗଲା।
ହଁ,
ଶଳା।
ଏଇ କ୍ୟାମେରା ପକା, କ୍ୟାମେରା ପକା, ଆଉ ଗୋଟେ କଲର ହେଇଗଲା।
ଏଇ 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 ଏଇଠି।
ଏ ଆଉ ଗୋଟେ କଲର ହେଇଗଲା ଏଇଠି। ଦେଖ, ଇଏ କଣ କୁକୁର ନୁହେଁ କଣ?
ସାଗର।
ହଁ।
ଇଏ କୁକୁରଟି ନା ଇଏ କଣ?
ନାଇଁ ନାଇଁ, ଏଇଟା ବହୁରୂପୀଟା।
ଇଏ କୁକୁର ନା କଣ?
ଏଇଟା ବହୁରୂପୀ।
ଦେଖୁଛୁ?
ସେଠି କଳା ଥିଲା, ଏଠି ଆସିକି
କି ଭୟଙ୍କର ଦେଖୁତା।
ହଁ।
ଇ ଭାଇ, କି ଭୟଙ୍କର!
କଣ ଗୋଟେ ଗଲା ଆଉ
କୁଆଡେ ପଳେଇଲା? କୁଆଡେ ପଳେଇଲା?
ଦିଟା।
କୁଆଡେ ପଳେଇଲା?
ଗୋଟେ ଗୋଟିଏ ଅଛି।
କୁଆଡେ ପଳେଇଲା?
ହଁ ଭାଇ।
ଦେଖିଲୁ?
ହଁ।
କୁଆଡେ ପଳେଇଲା?
ଚାଲ ଏଠୁ ପଳେଇବା, ଡର ଲାଗୁଛି, ଆସୁନ ଯିବା।
ଏଇ ଦେଖ ରେ, ଦେଖ।
ହଁ।
ଦେଖ, ଦେଖୁନୁ, ଏଇ ଯୋଉ ଜାଗାଟା। ଦେଖି ଯାଉଛି, ଦେଖି। ଦେଖି।
ହଁ। ଭାଇ,
ଦେଖି ଦେଖି ଦେଖି, ଦେଖିଲୁ ଦେଖିଲୁ? ଏଇ ଗଛ ଦେଖୁନା, ଗଛ ଦେଖୁନା।
ହଁ। ଏଇଠି, ଏଇଠି, ଏଇଠି।
ଏଇ ଯୋଉ ମଶାଣି ସେପଟ ମଶାଣି ସେପଟ କରିବୁ।
ଏଇଠି। ହଁ। ହଁ।
ଦେଖ, ଅନେଇ ଆକାଶ, ଅନା ଅନା ଅନା, ଅନେଇନୁ, ଦେଖି ଦେଖିଲୁ? ଦେଖ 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 ଦେଖ, ଦେଖୁନୁ?
ହଁ।
ଖାଲି କହୁଛୁ ମତେ।
ଦେଖ ଆଉ ତ।
ଦେଖିଲୁ?
ହଁ।
ପଳେଇବା ଆସ।
ଡର ଲାଗୁଛି ଲୋକଙ୍କୁ, କିଛି ଦୃଶ୍ୟ ଦେଖିକି ଯିବା ନା ନି?
ହଁ।
ଦେଖିଲୁ ଦେଖିଲୁ, ଗଲା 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 ଗଲା।
ମଣିଷ ତ ଭାବନ୍ତି ଆମେ ସନ୍ଧ୍ୟାବେଳେ ଭିଡିଓ କରୁଛେ।
ସେ ଦେଖ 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 ଦେଖ।
ଏଇଠି ଏଇଠି ଏଇଠି।
ହି, ଏପଟୁ ଗଲାଣି, ସେ ସେପଟୁ ଗଲାଣି।
ଭାଇ।
ଦେଖ ରେ, ଦେଖ। ଦେଖ।
ହଁ, ଭାଇ।
ଦେଖ ଦେଖ।
ହଁ।
ଦେଖିଲୁ?
ସେ ଠିଆ ହେଇଛି।
ଦେଖିଲୁ? ସେଇ ଗଛ ମୂଳେ ଦେଖ ଭାଇ, ଦେଖେ, କହିଲା ମୋ ଦିହ ଉଲୁସି ପୁରା, ଦେଖ।
ସେ ଠିଆ ଯିଆନି। ମୋ ଦିହ ମୁଣ୍ଡ ଉଲୁସି ଯାଉଛି।
ଦେଖିଲୁ? ଦେଖିଲୁ କି? ମୋ ଦିହ ଦେଖି।
ହଁ ବା।
କହିଲା ମୋ ଦିହ ମୁଣ୍ଡ ଉଲୁସି ପଡୁଛି।
ଦିହ ମୁଣ୍ଡ ଉଲୁସି ଯାଉଛି।
ଦେଖିଲୁ?
ଯିଆନି।
ପୁରା ଭୟଙ୍କର ଜାଗା ପୁରା ଏଇଟା, ହୋଟେଲ ଜାଗା ପୁରା।
ହଁ ବା, ଯିଆନି।
ଦେଖିଲୁ, ଟାଇମ କେତେ ହେଲାଣି ଦେଖିଲୁ? ଟାଇମ ଆକାଶ କେତେ ଦେଖିଲୁ? 12:16 ହେଲା। କଣ କରିବା, ପଳେଇବା?
ଚାଲ ଯା, ପଳେଇବା। ଟାଇମ ଚାଲେ, ମତେ ଡର ଲାଗୁଛି। ଆମେ ଚାରି ଜଣ ଅଛୁ, ଜଲ୍ଦି ଚାଲ ପଳେଇବା ଏଠୁ, ମତେ ଭୟ ଲାଗୁଛି। କୁକୁର କଣ କଳା ହେଇଗଲା କିରେ?
ହଁ ବା।
ଆଉ ଫେର କଣ କଲର ଚେଞ୍ଜ ହେଇଗଲା କି? ଫେର କଣ କଲର ଚେଞ୍ଜ ହେଇଗଲା?
ଆବେ, ପୁଣି କଣ ପାଇଁ କୁକୁର ଚେଞ୍ଜ ହେଇଗଲା ବି?
ହଁ ବା।
କଣ ଅନ୍ଧାର ହେଇଛି କିରେ?
କୋଉ ଟାଇପ ର ଅନ୍ଧାର ଦେଖୁଛୁ?
ହଁ ବା।
ସିନ୍ ପୁରା ଅଲଗା ପ୍ରକାର।
ଆରେ ଭାଇ, ଦେଖିଲୁ, ସେଠି କିଏ ଗୋଟେ ଠିଆ ହେଇଛି। ସେଇ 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 ସେ ଗଛ ମୂଳେ ନା, ସେଇ ସେଇ ସେଇ।
ଆବେ ଗଲା ବେ।
କୁଆଡେ ଗଲା?
ସିଆଡି ଗଲା।
ଯିବା।
ନାଇଁ, ଡର ଲାଗୁଛି।
ନାଇଁ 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 ନାଇଁ, ତା ପଛ ପଛ ଯିବା।
ନାଇଁ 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 ନାଇଁ।
ଏପଟକୁ ଯା।
ନାଇଁ ନାଇଁ, ଯିବା।
ଏପଟେ ମଶାଣିଟା ଯିବା, ଏପଟକୁ ଯିବା।
ଡର ଲାଗୁଛି, ତମେ ବୁଝିପାରୁଛ ନା ନାଇଁ?
ନାଇଁ ନାଇଁ, ଯିବା, ଆସ।
ନାଇଁ, ତମେ ମନା କରୁଛି।
ଆସୁନ।
ମନା କରୁଛି।
ମୋ ଆସ, ମୋ ଆସ, ଆସ।
ନା, ଯିଆନି ଭାଇ, ଶୁଣୁଛ ଟି?
ଧଣ୍ଡ।
ହଁ।
କିଏ ଦେଖିଲୁ? ରିଏଲି ଦେଖେ।
ହଁ ବା।
ରିଏଲି।
ହଁ। ଭାଇ।
ପଳେଇବା।
ସତ କଥା।
ପଳେଇ ଆସ।
ନା, ମୋ ଦେହ ମୁଣ୍ଡ କଣ ହେଇଯାଉଛି।
ଦେଖିଲୁ?
ହଁ।
ପଳେଇ ଆସ, ଡର ଲାଗୁଛି।
ଏ ତ ଆଖି ଗନା ବେ, ଆଖି ଗନା।
ହଁ ବା।
କୁକୁରଟା ବି।
ନାଇଁ ନାଇଁ, ସେଇଟା କୁକୁର ନୁହଁ।
ସେ କୁକୁରଟା ବି ଲାଗୁଛି।
ନାଇଁ ନାଇଁ ନାଇଁ, ସେଇଟା କୁକୁର ନୁହଁ।
ନା ନା ଭାଇ, ସହିତ କଣଟା ଗୋଟେ, ଚାଲ ପଳେଇବା ଭାଇ, ଶୁଣୁଛ କଥା ମାନୁଛ, ଆସୁନ ଜଲ୍ଦି।
ତୁ କାଇଁ ଡରୁଛୁ କାହିଁକି? ଡର ନା।
ଏ ଭାଇ, ଦେଖିଲ?
ସାଗର।
ହଁ।
ପୁରା ଭୟ ଲାଗୁଛି ନା?
ନାଇଁ ନାଇଁ, ପଳେଇ ଆସୁନ।
ନାଇଁ ଭାଇ।
ଆବେ, ଏଗୁରା କଣ ମଶାଣି ନା କଣ ବେ?
ହଁ ଭାଇ, ମଶାଣି ହେଇଗଲା।
ମା, ସେଠି କଣଟା ଗୋଟେ ଲାଇଟ୍।
ଦେଖିଲ ଭାଇ?
ହଁ ରେ।
ସେଠି ଗୋଟେ କଣ ଲାଇଟ୍ ହଉଛି।
ମା, ଆଜ୍ଞା ଆମକୁ ଅନେଇଛି ସେ।
ହଁ।
ଭାଇ, ଚାଲ ପଳେଇବା ଭାଇ, ତା ଆଖିକି ପୁରା ଲାଇଟ୍ ପଡିଛି। ସତରେ କିନ୍ତୁ।
କଣ କରିବା କି?
ଭାଇ, ଆଗ ପଳେଇବା, ଡର ଲାଗୁଛି ବା ସତରେ।
ନାଇଁ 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 ନାଇଁ।
ର ର ର।
ଯିଆ।
ହଁ?
ଯିଆ।
ନାଇଁ ନାଇଁ, ବୁଝି
କୋଉଟା ଗୋଟେ ଦେଖିବାକୁ ପଡିବ।
ନାଇଁ, ତମେ ବୁଝିପାରୁଛ।
ଲୋକଙ୍କୁ ଦେଖିବା, କଣ ଦେଖିବା ଲୋକଙ୍କୁ?
ନା ନା ନା,
ନାଇଁ, ଯିବାକୁ ପଡିବ।
ନାଇଁ ନାଇଁ, ସିଆଡେ କିଏ ଗୋଟେ, ସତ କଥା ମୁଁ
ଯିଆ ଭାଇ।
ଯିଆ।
ଆଚ୍ଛା, ଯିଆ ସିଆଡକୁ।
ଆପା ଯିଆ ଆ।
ନାଇଁ ନାଇଁ, ମନା କରୁଛି, ଆସ ଯିଆ।
ନାଇଁ ନାଇଁ।
ତୁ ଆସୁନୁ।
ତୁ ଆମ ଆ।
କିଛି ହବନି, ମୁଁ ଅଛି। ଆସ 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 ଆସ, ଯିଆ।